କଂଗ୍ରେସ ବିରୁଦ୍ଧରେ କହୁଥିଲେ, କହୁଥିବେ ଏବଂ ସମୟରେ ବିରାଟ ପରିବର୍ତ୍ତନ ହେଉଛି, ଯୋଉଟାକି କର୍ଣ୍ଣାଟକରେ ପର୍ଦ୍ଦାଫାଶ ହେଇସାରିଛି, ହିମାଚଳ ପ୍ରଦେଶରେ ପର୍ଦ୍ଦାଫାଶ ହେଇସାରିଛି। ମୋଦି କେତେ ଦିନ ରହିଲେ ଯାଇକିରି କର୍ଣ୍ଣାଟକରେ? କ'ଣ ନ କହିଛନ୍ତି କଂଗ୍ରେସ ବିରୁଦ୍ଧରେ? ଲୋକେ ତା ଠିକ ଜବାବ ଦେଲେ। ଭାରତ ଯୋଡ଼ କାର୍ଯ୍ୟକ୍ରମରେ ଯାହା ସବୁ ଶବ୍ଦ ବ୍ୟବହାର କରୁଥିଲେ ରାହୁଲ ଗାନ୍ଧୀଙ୍କ ବିରୁଦ୍ଧରେ, ବର୍ତ୍ତମାନ ତାଙ୍କୁ ବୁମେରାଙ୍ଗ କରୁଛି। ତ କଂଗ୍ରେସ ବିରୁଦ୍ଧରେ ଲୋକଙ୍କ ପାଖକୁ ଯାଇକରି କହିଲେ ବି ତାର କିଛି ସୁଫଳ ସେମାନେ ପାଇବେ ନାହିଁ। ଲୋକେ ଜାଣିଗଲେଣି ବିଜେପି ଆଉ ବିଜେଡି ଇଏ ଗୋଟିଏ ମୁଦ୍ରାର ଉଭୟ ପାର୍ଶ୍ୱ, ଦୁଇ ଜଣ ଯାକ ବନ୍ଧୁ। ଯେଉଁ 5ଟି ସଚିବ ବିରୁଦ୍ଧରେ ବିଷୋଦ୍ଗାର କରୁଛନ୍ତି ବିଜେପି ଦଳ, ତାଙ୍କ ସାଙ୍ଗରେ ପରା ତାଙ୍କର ଗୃହମନ୍ତ୍ରୀ ୱାନ୍ ଟୁ ୱାନ୍ କଥା ହେଇଛନ୍ତି, ଗୁପ୍ତ ବୈଠକ କରିଛନ୍ତି। ଲଜ୍ଜା ଲାଗୁନି ସେମାନଙ୍କୁ? ମୁଖ୍ୟମନ୍ତ୍ରୀଙ୍କର ଗୋଟେ ପ୍ରାଇଭେଟ ସେକ୍ରେଟାରୀ, କେନ୍ଦ୍ରର ଯେ ସ୍ୱରାଷ୍ଟ୍ର ବିଭାଗର ମନ୍ତ୍ରୀ, ତାଙ୍କ ସାଙ୍ଗରେ ବସିକରି ଗୋଟିଏ ରୁମ୍ରେ ୱାନ୍ ଟୁ ୱାନ୍ ଗୁପ୍ତ ବୈଠକ କରିବେ, ପୁଣି ତାଙ୍କର ସତ୍ସାହସ ଅଛି ବିଜେଡି ବିରୁଦ୍ଧରେ କହିବା ପାଇଁ କିମ୍ବା ସେ 5ଟି ସଚିବ ବିରୁଦ୍ଧରେ କହିବା ପାଇଁ? ଭୁଆଁ ବୁଲେଇବା ବୋଲି କୁହାଯାଉ କି ଠକୁଛନ୍ତି ବୋଲିକିରି କୁହାଯାଉ, କିନ୍ତୁ ଲୋକମତକୁ ବିଭ୍ରାନ୍ତ କରିବା ପାଇଁ ବୋଲିକିରି କୁହାଯାଉ, କିନ୍ତୁ ଲୋକେ ଜାଣି ସାରିଲେଣି, ବାକି ନାହିଁ ଆଉ। ଓଡ଼ିଶାବାସୀ କେବେ କୁଶାସନରୁ ମୁକ୍ତି ପାଇବେ, ଦୁର୍ନୀତିଗ୍ରସ୍ତ ସରକାରଠୁ ମୁକ୍ତି ପାଇବେ, ସେଇଟା ଲୋକଙ୍କ ଉପରେ ନିର୍ଭର କରୁଛି। ସେ ଭବିଷ୍ୟତବାଣୀ ମୁଁ କହିପାରିବି ନାହିଁ। ଆମେ ଯେତେ ଶୀଘ୍ର ଲୋକଙ୍କ ପାଖରେ ପହଞ୍ଚି ପାରିବୁ, ଲୋକଙ୍କର ମନ ପରିବର୍ତ୍ତନ କରିପାରିବୁ, ସେତିକି ଚଞ୍ଚଳ ଓଡ଼ିଶା ମୁକ୍ତି ପାଇବ କୁଶାସନରୁ, ଦୁର୍ନୀତିଗ୍ରସ୍ତ ସରକାରରୁ।
ଜାତକ ବିଚାର, ବାସ୍ତୁ ବିଚାର, ମାଟି ପରୀକ୍ଷା ପାଇଁ ସମ୍ପର୍କ କରନ୍ତୁ ସାଧକ ନାଗାନନ୍ଦଙ୍କୁ 9439159052।